ଦାଦା ଗାଇଲା ବେଲେ ମୁହେଁ ପୋକ ଦୁଇ ଚାରିଟା ବି ଢୁକି ଗଲେ। ହଁ, ଏଇ ପୋକ ମାନଙ୍କର ନାଁ କେସ୍ ଟେ କରବାର କେ ପଡବା। ତ ଗୋଟେ ଜୋରସୋର ତାଲିଟେ ହେବାର କଥା ଦାଦା ଲାଗି। ଓକେ, ଯାହା ବି ହଉ। ଆ ତ ଭାଇ ଇଆଡ଼େ। ଇ ଜିନାରେ ବର୍ବାଦ କରିଦେଲୁ ବୋଲଛେ। ତତେ ତ ଧମକେ ଦେଲେ ମରିଯିବୁ ରେ। ଇତାର କେଡ଼େଟେ ଜୀବନ ଥିବା ଏଡ଼କିଟେ। ହଁ, ମାଇକ୍ରୋଫୋନ ମାଗରେ ସୋଚ କିଲ୍ଲାସି ଦେଖ ତ।
ଏ ଶୁଣ, କାଁ କହୁଥିଲି କି?
ହଁ। ହଁ।
ଦାଦା ତ ମତେ ପୁରା ଇମୋସନାଲି ପ୍ୟାଥେଟିକ କରିଦେଲା।
ଇମୋସନାଲି ପ୍ୟାଥେଟିକ କରିଦେଲେ ନା।
କାଁ କହିମି?
ହଁ।
ତାଙ୍କର ଏତ୍କି ଦାମୀ ଗୀତ ଶୁଣୁଛେ।
ହଁ।
ମୋ ଦିଲ ତ ଭାଙ୍ଗତେ ଭାଙ୍ଗତେ ଯାଉଛେ।
ଭାଙ୍ଗତେଲ ଭାଙ୍ଗତେଲ ଯାଉଛେ। ତୋର ଦିଲ କେଡ଼େଟେ ଥିବା ବେ, କୁକୁଡ଼ା ଦିଲ ଏଡ଼େ ତ ଥିବା।
ଆବେ କେତେଟା ଦିଲ ନା ଦିଲ।
ଦିଲ ଆଜେ ତୋର ଦିଲ ଯଦି ଭାଙ୍ଗି ଯିବା, ଜୁଡ଼ବାର ଲାଗି ଫେଭିକ୍ୱିକ ବି କାମ ନାଇଁ ଦିଏ।
ଯେନ୍ତା ସେ ସାଇକେଲ ଯେନ୍ତା ଲାଗବା ନା।
ସେଲୁଲେସନ ସୁଲେସନ।
ହଁ, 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 ହେନ୍ତା ଲାଗବା।
ହଁ, ହଁ, ହଁ।
ଶୁଣ ତ ଶୁଣ।
ଏଡ଼କିଟେ ଛୁଆ ଦେଖ ତ, ଏଟାକେ 1.5 ଘଣ୍ଟା ଦେଖିଲା ପରେ କନଫର୍ମ ହେଲି ଏଇଟା ମୁନୁଷ ଛୁଆ ହେ ବୋଲି। ପହଲା ତ ଏଟାକେ କହୁଥିଲି କେନ୍ ଗ୍ରହ ନୁ ଆଇଛୁ, ତମର ଗ୍ରହ କେବେ ଯିବୁ ବୋଲୁଥିଲି।
ଫୋନ ଆନେ ଥିଲି, ଫୋନ ଆନେ ଥିଲି।
ଫୋନ?
ହଁ।
ଆରେ ଯାହା ବି ହଉ। ଦାଦା ଶୁନ ଦେଖ ରେ, ଖତରୁ ଗୋଡ଼ ବାଜିଗଲେ ମରିଯିବୁ।
ଏ, ଏ ଉଠି।
ହଁ। ଏ,
ଏ ବୁଟି, ଆ ଇଆଡ଼କେ ଆ।
ଦେଖ ସରୁ ବେଇଜ୍ଜତି କରୁଛ।
ହଁ?
ମତେ ବୁଟି କହୁଛ, ବୁଟି
ଏ, ତୁଇ କାଇଁ ବୁଠି କହୁଛୁ? ଅମିତାଭ ବଚ୍ଚନ ହେ ଆଉ।
ହବ,
ଏ, ତୁଇ ବୁଠି ଅଛୁ ତ ତତେ କାଣା ବୁଠି ନା କହିବେ ତ କାଣା କହିବେ?
ତାର କ୍ୱାଲିଟି ଅଛେ, ତାର କ୍ୱାଲିଟି ଅଛେ।
ଏବେ କଥା ତି ଅଛେ ପରେ, ବିଡ଼ି ଠୁଟି ହେଇଗଲେ ଗଲା, ମୁନୁଷ ବୁଠି ହେଇଗଲେ ଗଲା।
ହଁ, ତାର ମନେ ମନେ।
ହଁ?
ମାନେ ତାର ମନେ ମନେ ନାଇଁ କ୍ୟା?
ମୋର ମନେ ମନେ।
ଅଛି, ହଁ। ଆରେ ଗାଡ଼ି ଖତରା ହଉ କି ନଖରା ହଉ, ଏଭାରେଷ୍ଟଟା ଦଉ।
ହଁ।
ସତ୍ୟ, ସତ୍ୟ କୁହ। ଆରେ ଗାଡ଼ି ଖତରା ହଉ କି ନଖରା ହଉ, ଏଭାରେଷ୍ଟଟା ଦଉ। ବିଡ଼ି ଠୁଟି ହଉ କି ମୁନୁଷ ବୁଟି ହଉ, ଉଠୁ ପୁଷ୍ପା ତାର କେପାସିଟିଟା ଥାଉ।
ବଢିଆ, ଦିଲ ଖୁଶ କରିଦେଲୁ।
ଏ,
ଏ, ଦେଖ ନା, ତୁଇ କାଣା ବ୍ୟାଟେରୀ ତି ଚଲୁଛୁ ନା? ଆବେ, ମତେ ତ ଏଟାକେ ଡାଉଟ ଲାଗ୍ସି, ଖାଇବାର ପିଇବାର କରସି କି ତାଙ୍କର ଘରେ ଚାର୍ଜ ବସଉଛନ୍।
ଜାନଲୁ ବେଟା, ଏନ୍ତା ହଉଛୁ ଯେ କୁଟି ଦେମି ଯେ 2 ଫୁଟ ଢୁକି ଯିବୁ, ଜାଣିଛୁ କି ନି?
ଇ 2 ଫୁଟ ଢୁକଲେ ଆଉ ଦିଶବା। ଟୋଟାଲ 1.5 ଫୁଟ ଅଛେ ବୋ। 2 ଫୁଟ ଢୁସି ଗଲା ପରେ ୱେଟ୍ ଲାଗବା, ଏଟା କୁଡ଼ି କରି ବାହାର କରବାର କେ ପଡବା।
ଠିକ କହୁଛୁ ବୋ। ଆଚ୍ଛା, ଶୁନ ତ।
ହଁ।
ତୁଇ ଆମେରିକା ଯାଇଥିଲୁ ପରେ ବୋ?
ୟେସ୍, ଆମେରିକା ରିଟର୍ନ ନା।
ହଁ।
ଆମେରିକା ଗଲି, କିନ୍ତୁ ମତେ ଗୋଟେ ଜିନିଷଟେ ଅସୁବିଧା ଲାଗୁଥାଏ।
ହଁ।
ଅସୁବିଧାଟା ଏଇଟା ଯେ ସେମାନେ ଇଂଲିଶ ଥି କଥା ଲାଗୁଥିଲେ।
ହଁ।
ବୋଲେ ସେ ତାକର ଇଂଲିଶ, ଆମର ଯେନ୍ ସ୍କୁଲରେ ଶିଖାସନ୍ ଇଂଲିଶ ବିଲକୁଲ କାମ ନାଇଁ ଦିଏ। ମୁଇଁ ଯଦି କହେମି "I am going", ବୋଲେ ତାକରଟା କିନି ହେତ୍କି ବେଲ ତକ ନାଇଁ କର, "I am going" ବୋଲସନ୍।
ହଁ। I'm going.
ଆଚ୍ଛା, ମତେ ଗୁଟେ ଜିନିଷ, ମତେ ଗୁଟେ ଫରେନର ଜଣେ, ମୁଇଁ ପ୍ରୋଗ୍ରାମ ଷ୍ଟେଜ ନୁ ଉତରି ସାରିଲି, ସେ ମୋର ତାରିଫ କଲା, କହିଲେ, "You are very talented, you are fine." ଭାଇ, ଆମର ଇଂଲିଶ ଥି ଆମେ କଥା ଲାଗି ପାରସୁଁ, "You are going, nobody can understand", ଏନ୍ତା କହେସୁଁ। ବଟ୍ ଆମେରିକାର ଇଂଲିଶ ଥି ପବନ ଛାଡ଼ସନ୍ ଖାଲି। ହଁ, ବେଶୀ କହେସନ୍ କମ୍, ପବନ ବେଶୀ ଛାଡ଼ସନ୍। ବଟ୍
ଆଚ୍ଛା।
ଏଟା ଇଂଲିଶ ହେ କି କାଣା ପବନ ଛାଡୁଛୁ ତୁଇ?
ଓହୋ।
ହଁ।
ତାମାନେ ଏନ୍ତା କହେସନ୍।
ହଁ।
ଆଚ୍ଛା, ଶୁନ ତ, କହ ତ ବାବୁ। ଆଚ୍ଛା, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ତଫାତଟା କାଣା ଯେ ମତେ ବତା।
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ତଫାତ?
ବତା।
ତ ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ତଫାତ ଇଟା ଯେ, ଯଦି ମନୁଷ ଅଶିକ୍ଷିତ ହେଇଯିବା, ବଲେ ବଲଦ ଚରାବା।
ହଁ। ହଁ। ବଲଦ ଚରାବା।
ମାନେ ଅଶିକ୍ଷିତ ମାନେ ବଲଦ ଚରାସନ୍।
ହଁ।
ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
ହଁ? ଏ, କୁକୁର ଚରାସନ୍?
ଆରେ ଶିକ୍ଷିତ ମାନେ କୁକୁର ଚରାସନ୍ କି ନି? ଯୋ ଦେଖବ, ଆଜକାଲି ଯେଡ଼େ ବଡ଼ କଲେକ୍ଟର ହେଇଥିଲେ ବି ସକାଲୁ କୁକୁର ପଟେ ଧରିକିରି ବାହାରୁଛେ। ଭାଇ, ବିଶ୍ୱାସ କର, ସେ କୁକୁର ଯାଉଥିବା ବାଟେ ମୁଇଁ ଦିନେ ଏନ୍ତା ବାଇ ମିଷ୍ଟେକ୍ କଲି, ଶଲା ଆଟିଟ୍ୟୁଡ ଏତେ ଯେ ମତେ କହିଲା, ହାଁ? ଶଲା କଲେକ୍ଟର ମତେ ବୋଲୁଛେ, ତୋର କାଁ ଔକାତ ମତେ କରୁଛୁ ବୋଲଛି। ଆଉ ମୁଇଁ ବି କହିଲି, ଆକ୍ଚୁଆଲି ଆଜକାଲି ଘରେ ପୁଅ ଝିକେ ପଛେ ଘରେ ନାଇଁ ରଖବାର କହୁଛନ୍, ବାହାରେ ହଷ୍ଟେଲ ଥି ପଢେଇ ଦଉଁ, କିନ୍ତୁ ଘରେ କୁକୁର ପଟେ ରଖୁଁ ବୋଲଛନ୍। ବୋଲେ ମୁଇଁ ବି ମୋର୍ ବାପାକେ କହିଲି, ମୋର୍ ମା ବୁଆକେ କହିଲି, ମା, ସଭେ କୁକୁର ପଟେ ପଟେ ଘିନୁଛନ୍, ଆମେ ପଟେ ଘିନୁ ବୋଇଲି। ମୋର୍ ମା ମନା କରିଦେଲା, ନାଇଁ ବେଟା, ତୁଇ ତ ଅଛୁ ବୋଇଲା।
ହଁ? ଓ, ତୁଇ କୁକୁର ହଉ?
ଏ, ମୁଇଁ କୁକୁର ନୁହଁ ଗୁଟେ ଜଣା। ମୁଇଁ ଯଦି ଘରେ ଅଛେ ଜାନଲେ ଆମର ପଡ଼ାର କୁକୁର ଆମର ଏରିଆ ନାଇଁ ଆସନ୍।
ପଡ଼ାର କୁକୁର ନା?
ବହୁତ ଖତରନାକ କୁକୁର। ମୁଇଁ ଯଦି କାହାକେ ହାଲକିମି ନା, ଅଧା କେଜି ଶିକାର ଆନସି।
ପଲେଇ ଆରେ ସାଇଡ କେ, ହାଲକି ଉଲକା ଦବା।
ଏଟାକେ ହାଲକିବୁ କାଣା? ଏଟାକେ ତ ପୁଷ୍ପୁନି ଦିନ କାଟଲା ଛାଲ ଫୁଟା ଫିକଲା 3 କେଜି କଟାବାରେ।
ହଁ, ଏକ ନମ୍ବର କହୁଛେ, ମାଂସ ନେବ ନେବୁ।
ହଁ, ଖାଲି ହାଡ଼ ଚାପ ତୁ ନା ବୋ।
ଆଚ୍ଛା ଶୁଣ ତ ବାବୁ, ଆଉ ଗୋଟେ ଜିନିଷ ଟିକେ କହ, ଭାରତ ଆଉ ଆମେରିକା ଭିତରେ ତଫାତଟା କାଣା ଅଛି ଯେ?
ହଁ ହଁ, ଦେଖ, ମୁଇଁ ଆମେରିକା ଯାଇଛେ ବେଲେ ମୁଇଁ ଏଇଟା ଜାଣିଛେ।
କାଣା ଜାଣିଛୁ କହ?
ଯେହେତୁ ମୁଇଁ ଆମେରିକା ଯାଇଛେ ତ ମୁଇଁ ଏଇଟା ଜାଣିଛେ କି ଭାରତ ଆଉ ଆମେରିକା ଭିତରେ ଫରକ କାଣା, ତଫାତ କାଣା।
ହଁ, କାଣା ବତା।
ଦେଖ, ଆମେ ଭାରତରେ ଝାଡ଼ା ଗଲେ ଛୁଟସୁଁ ଆଉ ଆମେରିକାରେ ଝାଡ଼ା ଗଲେ କୁଚସନ୍।
ହଁ, ଭାରତରେ ଝାଡ଼ା ଗଲେ ଛୁସୁ ଆର୍ ଆମେରିକାରେ ଝାଡ଼ା ଗଲେ ପୁଷନ୍।
ହଁ, ସେନ କାହାରି ଲାଟ୍ରିନରେ ପାଣି ନା ଥାରେ ସେ ଟିସ୍ୟୁ ପେପର ଥିସି, ଏନ୍ତା ପୁଛ। ମୁଇଁ କହିଦେଲି ନାଇଁ, ଆମେ ଇଣ୍ଡିଆନ, ଆମେ ସେ ମସଲା ବାଲା ଖାଇବାର ଖାଇସୁଁ ତ ଟିସ୍ୟୁ ପେପର ନିଆଁ ଧରିଦେବା ବୋଇଲି ମୁଇଁ।
ହଁ, ମୁଇଁ ଗଲେ ତ ବଡ ଅସୁବିଧା ବାବୁ।
ତୋର ଲାଗି ତ ସେ ଆମେରିକା ବ୍ୟାନ୍ କରବା ତୋତେ ବୋ। ତୁଇ ଥୁଡ଼େ ମୁଡ଼େ ହଗବୁ କେ ଟ୍ରାକ୍ଟରରେ ହଗବୁ ଥରକା କିନି। ତୋତେ ଦେଖିଲେ କହିଦେବା କି ବାବୁ, ତୁମେ ଯଦି ଇଣ୍ଡିଆନ ହଉଛ ସେନ ସବୁ ହଗି କରି ଆସ, ଆମେରିକାରେ ହଗବାର ହେଲୋ ନା ନ ବୋଲବା।
ଆଚ୍ଛା ଶୁଣ ତ, ଆଉ ଗୋଟେ ଜିନିଷଟେ ବତା, ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ତଫାତଟା କାଣା ଅଛି?
କାଣା ମାନେ ଏତ୍କି ବି ନାଇଁ ଜାନି। ତୋର ଏଇ ବରଗଡ଼ ଗାନ୍ଧୀ ଚୌକ ତୁମର ଘର ପାଖେ ବସଷ୍ଟାଣ୍ଡ ଅଛେ, ଆଉ କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ କାଣା ନାଇଁ ଜାନି।
ହଁ, ଓ ବତାବୁ।
ଆଚ୍ଛା ଦେଖ, ଯଦି ବସ୍ ଆଉ କଣ୍ଡକ୍ଟର ଭିତରେ, ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଯଦି କଣ୍ଡକ୍ଟର ଶୋଇ ପଡିଲା ବେଲେ କାହାରି ଟିକେଟ କାଟି ନାଇଁ ପାରେ, ଆର୍ ଯଦି ଆଲମାଲ ଡ୍ରାଇଭର ଶୋଇ ପଡିଛେ ବେଲେ ସମସ୍ତଙ୍କ ଟିକେଟ ଥରକା କଟବା।
ହଁ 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 ହଁ, ଟିକେଟ କାଟି ନା ପାରେ ମାନେ ଉପର କି।
ଆଉ କାଣା କେନ ଶୋଇଥିବାର ଗଲେ ପାର କରିଦେଲେ ତ ଗଲୁ ଗେଡ଼ଗାଡ଼ ଗିଡ଼ିସ୍।
ହଁ, ଇଣ୍ଟେଲିଜେଣ୍ଟ ବାବୁ।
ଆର୍ କାଣା ଛୁଆ ବେଲୁ ଟ୍ୟାଲେଣ୍ଟେଡ। ବାକି ମୁଇଁ ଆମର ଭାଇମାନଙ୍କୁ ଯେହେତୁ ଆଇଛନ୍, ବହୁତ ଟାଇମ ନେଇ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏନ୍ଜୟ କରୁଛନ୍।
ହଁ ହଁ
ବାକି ଫୁଟବଲ ପ୍ଲେୟାର ମାନଙ୍କୁ ମୁଇଁ ଗୋଟେ ମତେ ଗୁଲଗୁଲା ଲାଗଲା ତୁମକୁ ମାନଙ୍କୁ ବୋ ମାଇକ୍ ଏତେ ଗୁଲଗୁଲା ଲାଗଲା, ତୁମେ ଗୋଟେ ଫୁଟବଲ ତି 22 ଜଣ ଦୌଡୁଛ।
ହଁ
ତମର ଲାଗି ମୁଇଁ ବ୍ୟବସ୍ଥା କରମି, ଗୋଟେ ଗୋଟେ ସେପାରେଟ ବଲ୍ କିଣିଦେମି, 11 11 ଜଣ ଗୋଟେ ଗୋଟେ ନିଜରଟା ନିଜେ ନିଜେ ଖେଲବ ହେଲା। ଓକେ। ଆଉ ଦେଖ, ଆଜକାଲି ଦେଖବୁ ଏଇଟା ଇଲେକ୍ସନ ପହଞ୍ଚି ହେଲା କି ନି, ଗାଁ ଗାଁ ଘର ଘର ପଞ୍ଚାୟତ ପଞ୍ଚାୟତ ନେତା ମାନେ ଦୌଡ଼ିବେ, ଦୌଡ଼ିବେ କି ନାଇଁ?
ହଁ ହଁ, ଜିନ୍ଦାବାଦ ଜିନ୍ଦାବାଦ। ହଁ,
କିନ୍ତୁ ମୁଇଁ ତ ଏଇ ସରକାର ଉପରେ ଗୋଟେ କମ୍ପ୍ଲେନଟେ କରବାର ଅଛି, କମ୍ପ୍ଲେନ କରବାର ଅଛି ଇଟା ଯେ କି ନି, ସରକାର ଦେଖ କାହାର ଯଦି ଗହେତା ମରିଗଲେ ମାଇଜିକେ ବିଧବା ଭତ୍ତା ଦଉଛି, ତ ମାଇଜି ମରିଗଲେ ଆମକୁ ରଣା ଭତ୍ତା କାଁ କରି ଦେବା?
କମ୍ପ୍ଲେନ କରବୁ। ହଁ ହଁ ହଁ
ଆମେ କାଁ କଲୁ ୟାର? ବିହା ହେମୁ ଆମେ, ବରାତି ଟିକେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରମୁ, ଆମେ ଘରକେ ଆନଲେ କନିଆ ଲାଗି ସୁନା ରୂପା ଶାଢୀ ସବୁ କିଣିଦେମୁ, ଆମକୁ ଭତ୍ତା ବି ନା ଦିଅ। ତ ମୁଇଁ ସରକାର କେ ଅନୁରୋଧ କରମି କି ଯଦି ଆମର କନିଆ ମରିଗଲେ ଆମକୁ ଗୋଟେ ରଣା ଭତ୍ତା ଦିଆଯାଉ, ୟା ଫିର ଗୋଟେ ସରକାରୀ କନିଆ ଗୋଟେ ଗୋଟେ ଦିଆଯାଉ, ଯେନ୍ତା ବିପିଏଲ କାର୍ଡ ମିଲୁଛି ଏନ୍ତା ବିପିଏଲ କନିଆ ଗୋଟେ ଦିଆଯାଉ, ଆମର କିଛି ଆପତ୍ତି ନାଇଁ।
ହଁ,
କିନ୍ତୁ ସରକାରର ଗୋଟେ କାମ ମତେ ଖୁସି ଲାଗଲା, ଘରେ ଘରେ ପାଇଖାନା ଦେଇଦେଲା, ଘରେ ଘରେ ପାଇଖାନା।
ସବୁ ଘରେ ଘରେ ପାଖରେ। ହଁ
କହିଲା କି ତୁମେ ଖ କି ନାଇଁ ଖ, ହଗ ସଫିସିଏଣ୍ଟ ହେଲା। ହଁ, ଆର୍ ସେ ପାଇଖାନା ଯେନ୍ ସାଇଜ ଦେଇ ଦେଇଛେ, ଭିତର ଢୁକି ଗଲେ କିନ୍ଦରି ନାଇଁ ପାରୁ। ବିଶ୍ୱାସ କର ଭାଇ, ତତେ ଯଦି ଲାଗୁଛେ କି ଏନ୍ତା ପଛଡ଼ିଆ ଢୁକବୁ, ନିଜର କାର୍ଯ୍ୟକ୍ରମ ସାରବୁ, ଆଗଡ଼ିଆ ବାହାରବୁ। ଆଚ୍ଛା ଶୁଣ ତ, ଇ ମନୁଷକେ ଯଦି ଝାଡ଼ା ଲାଗଲା, ଇ ସରକାରୀ ପାଇଖାନା କେ ଢୁକିଛେ ବୋଲେ ହେ ଘର ତ ଭାଙ୍ଗବାର କେ ପଡବା ଏତାକେ ବାହାର କରବାର ଲାଗି।
ହଁ,
ଆର୍ ଆଲମାଲ ଯଦି ତେଲ ମସଲା ଖାଇଛୁ ବୋଲେ ପଛାଡ଼େ ଝୁଟୁଥିବୁ ଯାଉଥିବାର ପିଚକାରୀ ମାରଲେ ତ କାନ୍ଥି କଲର ହେଇଯିବା ନା। ତ ସରକାରକୁ ମୁଇଁ ଅନୁରୋଧ କରୁଛେ କି 20 ବାଇ 20 ର ପାଇଖାନାଟେ ଦିଅ ଯେ ଆମେ କିନ୍ଦ୍ରି ବୁଲି ଉଣ୍ଡି ଖେତ୍ରି କରି ହଗି ପାରମୁ, ଆଏ କି ନାଇଁ?
ଠିକ କହୁଛୁ। ହଁ।
ଯାହା ବି ହଉ ବହୁତ ଖୁସି ଲାଗଲା। ସ୍ପେଶାଲି ସବୁ ପ୍ଲେୟାର ମାନଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ। ଦେଖ, କିଏ ଜିତଲା କିଏ ହାରଲା ଡଜ not matter. ଇଟା ଯେ କି ନି ଆଜ କାଁ ଲାଗି ହାରଲୁ, କାଲ କା ସେ ଭୁଲଟା ନାଇଁ କଲେ ଜିତମୁ, ଏଟା ଚେଷ୍ଟା କରବାର କଥା। ଏନ୍ତା କହିବାର କେ ବର୍ଷି ବୋଲତ ନା ତ ମନ ଦୁଃଖ କରୁଥିବ ନା ବୋ। ଫିର ବି ସମସ୍ତଙ୍କୁ thank you so much, ବହୁତ ବହୁତ ଧନ୍ୟବାଦ। ମୁଇଁ ଚାହିଁବି କି ଆଗକେ ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ମାନେ ଯେନ୍ଟା ବି ଅଛେ ତୁମର ଏଇଟା ମାନେ କପ୍ ମାନେ ଥୁଆ ହେଇଛି କି ବାଟମୁ ର ଯାହା ଯାହା ନା ଅଛି ବାଟମୁ ହେଲା ନା ବାହାରିଛେ, ବିପିଏଲ କାର୍ଡ ମାନେ ରେଡି ରଖିଥ। Okay, thank you so much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, କେହି ନାଇଁ ପଲଉନ୍। ଇହାଦେ ଫେର ଜୋର ପ୍ରୋଗ୍ରାମ ହବା। ଇହାଦେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ପରେ ଫେର ଆମର ପ୍ରୋଗ୍ରାମ ଚାଲି ହବା।
ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଦେବାନା ସ୍ପୋର୍ଟିଂ ଦ୍ୱାରା ଆୟୋଜିତ 2 ଦିନିଆ ଫୁଟବଲ ମ୍ୟାଚ୍। ଆଉ এই ଫୁଟବଲ ମ୍ୟାଚର ଅନ୍ତିମ ପର୍ଯ୍ୟାୟରେ ଲୁଇସିରା ଭର୍ସେସ ଅମସ୍ତଲା ଦଳ ଟାଇବ୍ରେକର ଜରିଆରେ ଲୁଇସିରା ୱିନର। କାରଣ ଖେଲଟା ଗୋଟେ ଏନ୍ତା ଜିନିଷ ହେ, ଖେଲି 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 ଯଦି ବେଲବୁଡ଼ା ତ ଜୋତ ଆସବା, ସେଥିର୍ ଲାଗି ଲୁଇସିରା ଦଳ ବାଜି ମାରିଦେଲେ। ଅମସ୍ତଲା ଦଳକେ କମ ସମୟ ୱାର୍ମ ଅପ୍ ମିଳିଲା, କମ ସମୟ ଖେଲବାର ମିଳିଲା ଲାଗି ସଂଘର୍ଷ ଜାରି ରଖିଥିଲେ, ତଥାପି ବି ଟାଇବ୍ରେକର ଜରିଆରେ ହାରିଛନ୍। ତ ଆମେ ବର୍ତ୍ତମାନ ଆମେ ପୁରସ୍କାର ବିତରଣ ଉତ୍ସବ। ତ ଖେଲ ସଭାରେ ତ ବିଶେଷ କିଛି କହି ନା ହୁଏ। ତ ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ନାଗ ମହାଶୟଙ୍କୁ ଅନୁରୋଧ କର୍ମା, ସେ ଆମକୁ ବହୁମୂଲ୍ୟ ସମୟ ଦେଇକି ଆଇଛନ୍ ଆମର ଖେଲକେ ଉତ୍ସାହିତ କରବାର ଲାଗି, ଆଗକେ ଉଜ୍ଜୀବିତ କରବାର ଲାଗି ଦୁଇ ପଦ କହିକରି ଆମକୁ ସାନ୍ତ୍ୱନା ଦେବେ। ସଂକ୍ଷେପରେ କହିବାର ଲାଗି ଅନୁରୋଧ କର୍ମା। ସେ ମହାଶୟ ବି ଆମକୁ କହୁଥିଲେ।
ଧନ୍ୟବାଦ ନନ୍ଦ ବାବୁ। ଆମର ଦିବାନା ଫୁଟବଲ ସ୍ପୋର୍ଟିଂର ଯେନ୍ ଆଜି ଦ୍ୱିତୀୟ ଦିବସରେ ଲୁଇସିରା ଆଉ ଅମସ୍ତଲା ଯେନ୍ ଅନୁଷ୍ଠିତ ହେଇଥିଲା, ଏଥିରେ ଲୁଇସିରା ଜିତିଛନ୍। ଆଉ ଯେନ୍ ଆମର ଲୁଇସିରା ଭାଇମାନେ ଜିତିଛନ୍, ସେମାନଙ୍କୁ ଉଦ୍ବୋଧନ ଦଉଛେ, ଉତ୍ସାହିତ କରୁଛେ ଏବଂ ଅମସ୍ତଲା ଭାଇମାନଙ୍କୁ ବି ଉତ୍ସାହିତ କରୁଛେ। ଆଗାମୀ ଯେନ୍ 2024ରେ ଇ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଦିବାନା ଫୁଟବଲ କପ୍ର ଯେନ୍ ହେବା, ବିରାଟ ଆକାରରେ କରାଯିବା, ସେ ସମୟରେ କେନ୍ତା କରି ସେମାନେ ଫାଇନାଲ ଟ୍ରଫି ନେଇପାରିବେ, ସେଥିରେ ଚେଷ୍ଟା କରିବେ। ଆଉ ଜଣେ ସମାଜସେବୀ ହିସାବରେ ଆମର ଇ ଅଞ୍ଚଳର କେମିତି ବିକାଶ ହେବା, ଇ ଫୁଟବଲ ପଡ଼ିଆର କେମିତି ବିକାଶ ହେବା, ମୁଇଁ ତାର ଚେଷ୍ଟା କରମି। ଦୁଃଖର କଥା ଯେ ଆମର ଇଟା ହଉଛେ ଥୁଆପାଲି ଧନୁଯାତ୍ରା ପଡ଼ିଆ। ଇ ଧନୁଯାତ୍ରା ପଡ଼ିଆରେ ଯେତିକି ଆମର କଳାକାର ଭାଇମାନଙ୍କର ଲାଗି ଚେଞ୍ଜିଂ ରୁମ୍ ହେବାର କଥା, ପାନୀୟ ଜଳର ବ୍ୟବସ୍ଥା ହେବା କଥା, ପାଇଖାନାର ବ୍ୟବସ୍ଥା ହେବାର କଥା, ଏଇଟା ଯେନ୍ ହେଇ ଜଣେ ସମାଜସେବୀ ହିସାବରେ ଆଗାମୀ ଦିନରେ ଯେନ୍ ଆମର 2024ରେ ଯେନ୍ ଧନୁଯାତ୍ରା ହେବା, ଏଥିରେ ଆନୁଷ୍ଠାନିକ ବ୍ୟବସ୍ଥା କରମି ବୋଲି ମୁଇଁ ଆପଣମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ। ଆମର ଯୋଗେଶ ଯୋଜେ ଏବଂ ଆମର ବାଘ ବାବୁ ଯେନ୍ ଆସିକରି ଆପଣମାନଙ୍କୁ ମନୋରଞ୍ଜନ କଲେ, ମୁଇଁ ଜଣେ ସମାଜସେବୀ ହିସାବରେ ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଜଣାଉଛେ। ଏତିକି କହିକରି ମୋର ବକ୍ତବ୍ୟ ମୁଇଁ ରଖୁଛି।
ଧନ୍ୟବାଦ। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ। ସବୁ କଳାକାର ମାନଙ୍କୁ ମୁଇଁ ସବୁ ଅତିଥି ମାନଙ୍କୁ ଅନୁରୋଧ କରୁଛେ, ମଞ୍ଚ ସାମ୍ନାକେ ଆସିବେ, ସବେ ଠିଆ ହେବେ ଲାଇନିଂ ହେଇକିରି, କାରଣ ପୁରସ୍କାରଟା ସମସ୍ତଙ୍କର ଆଶୀର୍ବାଦ ହେବାର କଥା। ପହଲା ଡାକମା ଏଇ ଟୁର୍ଣ୍ଣାମେଣ୍ଟର, ଏଇ ପ୍ରତିଯୋଗିତାର ବେଷ୍ଟ ଡିଫେଣ୍ଡର। ବେଷ୍ଟ ଡିଫେଣ୍ଡର ବାଲା ବେଷ୍ଟ ବେଗି, କେନ୍ ଗାଁର ବେଗି ଭଲ ଭାବେ ତାର ଟିମ୍ କେ ପହଞ୍ଚେଇଛେ, ତାକେ ଗୋଟେ ଅନୁଷ୍ଠାନ ପୁରସ୍କାର ଦେବା। ବେଷ୍ଟ ଡିଫେଣ୍ଡର ଗୁଲଟୁ, ଲୁଇସିରା ଦଳର ଗୁଲଟୁ ବାବୁ। ଆଉ ଏ ପୁରସ୍କାର କେ ସଭାପତି ମହାଶୟ ଆମର ଅନିରୁଦ୍ଧ ସାହୁ, ଚାଷୀ ନେତା, ତାଙ୍କୁ ଦେବେ। ଗୁଲଟୁ ବାବୁ, ଗୁଲଟୁ ବାବୁ ବେଷ୍ଟ ଡିଫେଣ୍ଡର, ସୁନ୍ଦର ଭାବେ କାନ୍ଥି ମିତା ଠିଆ ହେଇକରି ଲୁଇସିରା ଟିମ୍ କେ ଜିତେଇଛନ୍। Thank you. Best scorer, best scorer Raj, କେନ୍ ଗାଁ? ଅମସ୍ତଲା। ଅମସ୍ତଲାର ରାଜ ବାବୁ ବେଷ୍ଟ ସ୍କୋରର ହିସାବେ ପୁରସ୍କାର ପ୍ରଦାନ କରିବେ ମୁଖ୍ୟ ଅତିଥି ଗୋବିନ୍ଦ ବାବୁ। ବେଷ୍ଟ ଗୋଲକିପର ବାବୁ, ଯେ ପ୍ରାଇଜ ପାଇବ ତାର ଦିଆ ଜଣେ ସୁସୁ କରବା। ପ୍ରାଇଜ ଯେ ନେବ, ଯେ ଗୋଲକିପର ହେବେ ସୁସୁ କରବା, ପାଇ କରବ ତାକେ। ବେଷ୍ଟ ଗୋଲକିପର ଲୋଇସିଙ୍ଗା ଟିକୁ, ଏଟାକେ ପ୍ରାଇଜ ଦେବେ ସୁଶାନ୍ତ, ସୁସୁ କରବେ। ଗୋଲକିପର ପେନାଲ୍ଟି ସେଭ୍ କରିଛନ୍। ଆଉ ହଁ, ସୁସୁ କର, ଖୁଦେଇ କରି କର, କର, ତାର ବାହାରିଲା। କପ୍ ବି ଛୋଟ ଅଛନ୍। Best midfielder, best midfielder Mukesh Loisingha. ଆଉ ଏ ପ୍ରାଇଜଟାକେ ଦଉଛନ୍ ବିଶ୍ୱ ବଗର୍ତ୍ତି, ଯେନ୍ଟା କି ବରଗଡ଼ର ଏଇଟା ଗଣେଶ ବୋଲସନ୍, ଏଟାକୁ ଗଣେଶ ପେଟୁ ବାହାରସନ୍। ବିନା ପେଣ୍ଟିଂରେ ଠୁଣ୍ଟିଆ ଠେଣ୍ଟ ଯଦି ଲଗେଇଦେବେ ବୋଲେ ସୁଖା ଗଣେଶ ଆନ୍, କଲର କରା ନାଇଁ ପଡ଼େ। ବହୁତ ବଡ଼ କଳାକାରଟେ ଆନ୍। ତାପରେ ମ୍ୟାନ୍ ଅଫ the match, ଆଜି କିଏ ଭଲ ଖେଳିଲା ତାକେ ପୁରସ୍କାର ଦେବେ ଆମର ଯୋଗେଶ ବାବୁ। ଭଲ ଖେଳିଲେ ବୋଲି ଦେବେ, କାରଣ ସେ ଗୋଟେ ଭଲ ଖେଳାଳି ଆନ୍। ଆସିଲା ବେଲେ ଆମର ଖେଲକେ ପୁରା ଡିଷ୍ଟର୍ବ କରି ନେଇଥିଲେ। ଆର୍ ତାଙ୍କର ହାତେ ଆମେ ବେଷ୍ଟ ପ୍ଲେୟାର ପ୍ରାଇଜ ଦମା। ଇଟା ବି ଲୋଇସିଙ୍ଗାର ଜଣେକେ ଦମା, ଟିକୁ, ଟିକୁ ଗୋଲକିପର ବାବୁ, ପେନାଲ୍ଟିର ଗୋଲକିପର ଟିକୁ। ଦିବାନା ସ୍ପୋର୍ଟିଂର ଏଟା ଫାଇନାଲ ମ୍ୟାଚର ଯୋଗେଶ ଯୋଜନାତେ ପ୍ରାଇଜ ନିଅ। ବୋଧେ ଯୋଗେଶ ଯୋଜନାତେ ପ୍ରାଇଜ ନେଇକରି ଖୁଶ ନୁହେଁ। ଆର୍ ଯୋଗେଶ ଯୋଜୋ ବି ଯେନ୍ ଦେଲେ ଭଲ ଭାବେ ନାଇଁ ଦେଲେ। ଇଟାକୁ ମ୍ୟାନ୍ ଅଫ the series ଦମା, ଟିକୁ, man of the series of the tournament, ଶ୍ରେଷ୍ଠ ଖେଳାଳି। ଏଇ ପୁରସ୍କାରକେ ଆମର ଯୋଡ଼େ ଅଛନ୍ ଏକାଦଶିଆ ଅଟେଇ, ପୂର୍ବତନ ଖେଳାଳି, ପୂର୍ବତନ ସରପଞ୍ଚ ଆଉ କାଳୀଚରଣ ବାଗ ପୁରସ୍କାର ଦେବେ। ଯୋଗେଶ ଯୋଜୋ ହାତେ ଭଲ ନା ଲାଗଲା, ସେଥିର୍ଲାଗି ତାକୁ ଫେର ଶ୍ରେଷ୍ଠ ପୁରସ୍କାର ଦିଆଗଲା। ଆଜିକାର ଶ୍ରେଷ୍ଠ ଖେଳାଳି। ଏ ଟୁର୍ଣ୍ଣାମେଣ୍ଟରେ ଯେତିକି ପ୍ଲେୟାର ଆଇଥିଲେ ତାଙ୍କଠୁ ଭଲ ଖେଳିଥିଲେ, ଲୋଇସିଙ୍ଗା ଟିମ୍କେ ଜିତେଇଛନ୍ ବୋଲିକିରି ଆଜ୍ ଆମର କାଳୀଚରଣ ବାବୁ ଆଉ ଏକାଦଶୀ ବାବୁଙ୍କ ହାତରେ ପୁରସ୍କାର ଗ୍ରହଣ କରୁଛନ୍। ତାରପରେ ରନର ୱିନର, ତାପରେ ଫେର ପ୍ରୋଗ୍ରାମ। କପ୍ ସିଲ୍ ନେଲା ବେଲେ ଟିକେ ଉତ୍ପାତ ନାଇଁ ହେବ ବୋଲେ ଦେଇଦେମୁ ବଡ଼ ବଡ଼ଟା। କାରଣ ଏବେ ଯୋଗେଶ ଆର୍ କାଳୀଚରଣ ଫେର ଗୋଟେ ଗୋଟେ ଗୀତ ଗାଇବେ। କପ୍ ସିଲ୍ ନେବ, ଟିକେ ଥାପେ ଥାପେ ବସବ, ପଛେ ସେଲ୍ଫି ନେମା, ଗ୍ରୁପ ଫଟୋ ନେମା। ଉପବିଜେତା ରନର୍ସ ଅପ୍ ଅମରତଲା ଦଳର କ୍ୟାପ୍ଟେନ ମ୍ୟାନେଜର ମାନଙ୍କୁ ଅନୁରୋଧ କରୁଛୁ, ଷ୍ଟେଜକେ ଆଇବେ, ତାଙ୍କର ହକ୍ ରନର୍ସ ଅପ୍ କପ୍ ଗ୍ରହଣ କରିବେ ମୁଖ୍ୟ ଅତିଥି। ଯେତ୍କି ଅତିଥି ଅଛନ୍ ଟିକେ ହାତ ଗୋଡ଼େ ଦେଇଥିବେ, ମାଝି ମାନେ ଯେନ୍ତା ଆଲତି ଦେସନ୍, ସମସ୍ତେ ଟିକେ ଟିକେ ଛିଁଥିବେ ଏନ୍ତା, ନାଇଁ କେଁ? ଅମରତଲା ଦଳର ଅଧିନାୟକ ବା ଟିମ୍ ଜଣେ ଜଣେ ଆସୁନ୍, ଟିମ୍ର ନେମା ପଛେ। ଇହାଦେ କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ ଆସୁନ୍, ତାପରେ ଟିମ୍ର ନେମା, କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ। ଏଟା ଯୋଗେଶ ଜୋଜୋ ଆର୍ କାଳୀଚରଣ ନାଇଁ ଖେଲବାର୍, ସେମାନେ ଯେମିତି ତ ଟଣା ଉଟଣା ହଉଛନ୍, ଦେଖ, ଆମେ ଖେଲିଛୁ ବୋଲୁଛନ୍। ତୁମରଟା ତୁମେ ନେବ କି ନାଇଁ, ନେଇକି ପଲାବେ ମାନେ। ଆସ ଜଲଦି। କ୍ୟାପ୍ଟେନ ଆଣ୍ଡ ଭାଇସ୍ କ୍ୟାପ୍ଟେନ ଆଉ ଟଙ୍କା ହିସାବେ 10,000 ଟଙ୍କା। 10,000 ଟଙ୍କାଟା ଭଲ ଦେଖ, କାରଣ ଯେ କାଲିଚରଣ ଆରୁ ମାନେ ଦୁଇଟା ପଇସା ବାଲେ ଆନକିନି, ବିନା ପଇସା ମୁହଁ ନା ଦେଖନ୍, ସେମାନେ ବୁହି ନେଇଯିବେ। ହେତା କନୁ ବି କମ ନଉଛନ୍ କିନି। କାରଣ ୱିନର କ୍ୟାପ୍ଟେନ ଲୁଇସିରା, କ୍ୟାପ୍ଟେନ ଲୁଇସିରା, ଭାଇସ୍ କ୍ୟାପ୍ଟେନ ଲୁଇସିରା, 12,000 ଟଙ୍କା ଆଉ 4.5 ଫୁଟର ଗୋଟେ କପ୍। 12,000 ଟଙ୍କା ୱିନର ଏବଂ ଟ୍ରଫି ଦିବାନା ସ୍ପୋର୍ଟିଂ ତରଫରୁ ପ୍ରଦାନ କରାଯାଉଛି। ନୂଆ ଟିମ୍ ହିସାବରେ ଲୁଇସିରା ଏଥର ପୁରସ୍କାର ବିଜେତା ଏବଂ ଅମରତଲା ଗତ ଥର ଫାଇନାଲ ଖେଳିଥିଲା। ତାରପରେ ସବୁ ପ୍ଲେୟାର ମାନଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ସବୁ ପ୍ଲେୟାର ମାନେ ଆସୁନ୍, ସବୁ ପ୍ଲେୟାର ମାନେ ଆସୁନ୍, ସେଲଫି ନେମା, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ସବୁ ବସ, ସବେ ବସ, ସବୁ ପ୍ଲେୟାର ମାନେ ଆସୁନ୍, ଦୁଇ ପାର୍ଟି ଗ୍ରୁପ ଫଟୋ ନାଇଁ ଆଇ। ବହୁତ ଜାଗା ଅଛି, ଆସୁନ୍, ବହୁତ ଜାଗା ଅଛି, ଜାଗା ଦଉନ୍। ଆପଣମାନେ ଟିକେ ଲାଇନ୍ ଦଉନ୍ ଆଜ୍ଞା। ହ୍ୟାଲୋ, ସବୁ ଟ୍ରଫି ମାନେ କୁହ। ଲୁଇସିରା ୱିନର, ଅମରତଲା ରନର। ଦର୍ଶକ ଭାଇମାନେ ଅପେକ୍ଷା କର,